ନବାଗତ ନା ପୁରୁଣା, କିଏ ଧରିବେ ରାଜ୍ୟ କଂଗ୍ରେସର ମଙ୍ଗ? ଅଙ୍କ ଛିଡ଼ୁନଥିବା ବେଳେ ବିଳମ୍ବ ହେବାରେ ଲାଗିଛି ପିସିସି ସଭାପତି ଚୟନ ପ୍ରକ୍ରିୟା। 6 ମାସ ହେଲାଣି ଖାଲି ପଡ଼ିଛି ରାଜ୍ୟ କଂଗ୍ରେସ ସଭାପତି ପଦ। ଏସବୁ ଭିତରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ ଦିଲ୍ଲୀ ଯାଇଛନ୍ତି। ଆସନ୍ତାକାଲି ସେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବରିଷ୍ଠ ନେତାଙ୍କୁ ଭେଟି ରାଜ୍ୟ କଂଗ୍ରେସର ସଭାପତିଙ୍କ ନାଁ ତୁରନ୍ତ ଘୋଷଣା କରିବାକୁ ଦାବି କରିବେ।
ନବାଗତ ନା ପୁରୁଖା, କିଏ ଧରିବେ ରାଜ୍ୟ କଂଗ୍ରେସର ମଙ୍ଗ? ଅଙ୍କ ଛିଡୁନଥିବା ବେଳେ ବିଳମ୍ବ ହେବାରେ ଲାଗିଛି ପିସିସି ସଭାପତି ଚୟନ ପ୍ରକ୍ରିୟା। 6 ମାସ ହେଲାଣି ଖାଲି ପଡ଼ିଛି ରାଜ୍ୟ କଂଗ୍ରେସ ସଭାପତି ପଦ। 6 ମାସ ଭିତରେ ଅନେକ ନେତାଙ୍କ ନାଁ ସଭାପତି ପଦ ପାଇଁ ଚର୍ଚ୍ଚା ହୋଇଛି। ପୁରୁଖା ନେତାଙ୍କ ମଧ୍ୟରେ ଚର୍ଚ୍ଚାରେ ରହିଛନ୍ତି ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସଙ୍କ ନାଁ ବି ଆଗରେ ରହିଛି। ସେଭଳି ନବାଗତ ହିସାବରେ ମହମ୍ମଦ ମୋକିମ ଏବଂ ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ନାଁକୁ ନେଇ ମଧ୍ୟ ଜୋର ଧରିଛି ଚର୍ଚ୍ଚା। ଏଭଳି ସ୍ଥିତିରେ ପିସିସି ସଭାପତି ଚୟନ ନେଇ ହାଇକମାଣ୍ଡଙ୍କ ଟେନସନ ବଢ଼ିଛି। ଏଆଇସିସି ନିର୍ଦ୍ଦେଶରେ ଗତ ନଭେମ୍ବର ମାସରେ ଛତିଶଗଡ଼ କଂଗ୍ରେସ ନେତା ଚରଣ ଦାସ ମହନ୍ତ ଏବଂ ବରିଷ୍ଠ ନେତ୍ରୀ ମୀନାକ୍ଷୀ ନଟରାଜନ ଓଡ଼ିଶା ଆସି ବିଭିନ୍ନ ନେତାଙ୍କ ମତାମତ ସଂଗ୍ରହ କରି ହାଇକମାଣ୍ଡଙ୍କୁ ରିପୋର୍ଟ ଦେଇଛନ୍ତି। ଏହାରି ଭିତରେ 2 ମାସ ବିତି ସାରିଥିଲେ ମଧ୍ୟ କିଏ ହେବେ ରାଜ୍ୟ କଂଗ୍ରେସ ସଭାପତି ନିଷ୍ପତ୍ତି ନେଇପାରୁନାହାନ୍ତି ହାଇକମାଣ୍ଡ। ଚର୍ଚ୍ଚା ହେଉଛି, ଏଥର ପୁରୁଖା ନୁହେଁ, ଜଣେ ନବାଗତଙ୍କୁ ମିଳିପାରେ ରାଜ୍ୟ କଂଗ୍ରେସ ସଭାପତି ପଦ। ଚଳିତ ମାସ ଶେଷ ସୁଦ୍ଧା କଂଗ୍ରେସ ସଭାପତିଙ୍କ ନାଁ ଘୋଷଣା ହେବ ବୋଲି କହୁଛନ୍ତି କଂଗ୍ରେସ ନେତା।
ଏଆଇସିସି ମଧ୍ୟ ଓଡ଼ିଶାରେ ଗୋଟେ ଏମିତି ସୁଯୋଗ୍ୟ ଯୋଗ୍ୟ କର୍ମକର୍ତ୍ତା ବା ନେତା ଖୋଜୁଛି, ଯାହାଦ୍ୱାରା 2029ରେ ବିଧାନସଭାରେ କଂଗ୍ରେସ ସରକାର ହେବ ଏବଂ 21ରୁ 21 ସିଟ୍ ଲୋକସଭା କଂଗ୍ରେସ ଜିତିବ। ସେଥିପାଇଁ ବିଳମ୍ବ ହେଉଛି।
ଏସବୁ ଭିତରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଦିଲ୍ଲୀ ଯାଇଛନ୍ତି। ଆସନ୍ତାକାଲି ସେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବରିଷ୍ଠ ନେତାଙ୍କୁ ଭେଟି ରାଜ୍ୟ କଂଗ୍ରେସର ସଭାପତିଙ୍କ ନାଁ ତୁରନ୍ତ ଘୋଷଣା କରିବାକୁ ଦାବି କରିବେ। 6 ମାସ ଧରି ରାଜ୍ୟ କଂଗ୍ରେସର ମୁଖିଆ ନଥିବାରୁ ଦିଶାହୀନ ହୋଇପଡ଼ିଛି ଦଳ। ଏପରିକି କଂଗ୍ରେସ କର୍ମୀଙ୍କ ମନୋବଳ ଉପରେ ବି ଏହାର ପ୍ରଭାବ ପଡ଼ିଲାଣି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏବେଠୁ କଂଗ୍ରେସ ସଂଗଠନକୁ ମଜବୁତ ନ କଲେ କଂଗ୍ରେସ ପ୍ରତି କର୍ମୀଙ୍କର ଭରସା ରହିବ ନାହିଁ।
କଂଗ୍ରେସ ହାଇକମାଣ୍ଡ ଯାହା ବର୍ତ୍ତମାନ ଆମର ପର୍ଯ୍ୟବେକ୍ଷକ ମୋତେ ପଠାଇଥିଲେ, ଚୂଡ଼ାନ୍ତ ପର୍ଯ୍ୟାୟ ହେଇଯାଇଛି। ଆଉ ସେଟା ହାଇକମାଣ୍ଡର ଉପରେ ବର୍ତ୍ତମାନ ଅଛି, ସେ କେତେବେଳେ କେଉଁ ମୁହୂର୍ତ୍ତରେ ମଧ୍ୟ ସେ ଘୋଷଣା କରିପାରନ୍ତି।
ଓଡ଼ିଶାର କଂଗ୍ରେସ ଲୋକ କେବେ ମଧ୍ୟ ବିମୁଖ ହେବେ ନାହିଁ। ନିଶ୍ଚିତ ଭାବରେ ସେମାନେ ଭରସା କରି ରଖିଛନ୍ତି। ଆଉ ଓଡ଼ିଶାରେ ଖୁବ୍ ଶୀଘ୍ର ନୂଆ ପିସିସି ହେବ, ନୂତନ ବର୍ଷରେ ନୂଆ ପିସିସି ଗଠନ ହେବ, ତୁରନ୍ତ ଏଇ ଭିତରେ ତୁରନ୍ତ ଘୋଷଣା ହେବ ବୋଲି ଆମେ ମଧ୍ୟ ଆଶା ରଖିଛୁ।
ଗତ ଜୁଲାଇ 21ରେ ରାଜ୍ୟ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦେଇଥିଲେ ଏଆଇସିସି। ଏହାପରେ ଏଆଇସିସି ଷ୍ଟିୟରିଂ କମିଟି ଗଠନ କରିଥିଲା। ଏଆଇସିସିର ନିର୍ଦ୍ଦେଶ ଆସୁଥିବା ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲା ଏହି ଷ୍ଟିୟରିଂ କମିଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।